ଯେଉଁମାନେ ସନ୍ଦେହରେ ପଡ଼ିଥାନ୍ତି, ଏପରି କେତେକ ଲୋକଙ୍କୁ ଦୟାକରି ଅଗ୍ନିରୁ କାଢ଼ିଲା ପରି ରକ୍ଷା କର। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ଆମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଅଛୁ। ଯିହୁଦା ପୁସ୍ତକ 1 ଅଧ୍ୟାୟର ଆମମାନେ 22 ପଦରେ ପଢ଼ିଲୁ ଯେ ଏହି ସ୍ଥାନରେ ପ୍ରଭୁଙ୍କର ଭାଇ ବା ଭ୍ରାତା ଯିହୁଦା ସେ ଲେଖୁଅଛନ୍ତି ଯେ ଯେଉଁମାନେ ସନ୍ଦେହରେ ପଡ଼ିଅଛନ୍ତି, ସେମାନଙ୍କୁ ଅଗ୍ନିରୁ କାଢ଼ିଲା ପରି ତୁମେ ସେମାନଙ୍କୁ ରକ୍ଷା କର। ସନ୍ଦେହ ଗୋଟିଏ ଅଗ୍ନି ଅଟେ, ଯୋଉଟାକି ଆମକୁ ଧୀରେ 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 ଜଳେଇ ଦିଏ, ପୋଡ଼େଇ ଦିଏ, ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ ଦିଏ ନାହିଁ, ଆମକୁ ନଷ୍ଟ କରିଦିଏ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ସନ୍ଦେହରେ ସେମାନେ ଅଛନ୍ତି। ଆଉ ଶୟତାନ ଏ ସନ୍ଦେହର ବୀଜ ଗୁଡ଼ିକ ସେ ବୁଣେ। କାରଣ ସେ ହବାଙ୍କୁ ଯାଇ ପଚାରିଲା ଯେ ଆଗ ଏ କି ସତ୍ୟ, ପରମେଶ୍ୱରଙ୍କ ବାକ୍ୟ ସତ୍ୟ କି? ଏହି ପ୍ରକାର ସନ୍ଦେହ ସେ ଅନେକଙ୍କ ଜୀବନରେ ଆଣୁଛି, ଆଣିବ। ମାତ୍ର ବାଇବଲ ଆମକୁ କହେ, ଯେଉଁମାନେ ସନ୍ଦେହରେ ପଡ଼ିଛନ୍ତି, ଯେଉଁମାନଙ୍କ ମନ ମଧ୍ୟରେ ସନ୍ଦେହ ଅଛି, ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି, ଡାଉଟ୍ ଅଛି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ସନ୍ଦେହ ରହିବାର ଆବଶ୍ୟକ ନାହିଁ, ଡାଉଟ୍ ରହିବାର ଆବଶ୍ୟକ ନାହିଁ। ଆମମାନଙ୍କ ପରମେଶ୍ୱର ସବୁ ସନ୍ଦେହକୁ ଦୂର କରିପାରିବେ, ସବୁ ସନ୍ଦେହରୁ ଆପଣମାନଙ୍କୁ ଉଦ୍ଧାର କରିପାରିବେ। ନହେଲେ ଆପଣ ସନ୍ଦେହରେ ଥିବେ, ଆପଣ ଆତ୍ମିକ ଜୀବନରେ ବଢ଼ିପାରିବେ ନାହିଁ। ଆପଣଙ୍କର ପ୍ରାର୍ଥନାମୟ ଜୀବନ, ବାକ୍ୟ ଧ୍ୟାନର ଜୀବନ ଠିକରେ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ଯଦି ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ଠାରେ କୌଣସି ପ୍ରଶ୍ନ ରହିଛି, ତାହେଲେ ଆପଣ ସେ ପ୍ରଶ୍ନ ପଚାରି ପାରିବେ। ଆପଣମାନଙ୍କୁ ଆମମାନେ ସେଇ ପ୍ରଶ୍ନର ଉତ୍ତର ଦେବା ପାଇଁ ଆମେ ଚେଷ୍ଟା କରିବୁ। ପ୍ରିୟମାନେ, ଆପଣମାନେ ଯେ କୌଣସି ପ୍ରକାର ସନ୍ଦେହରେ ନ ରୁହନ୍ତୁ, ଏହା ଆମମାନଙ୍କର ଇଚ୍ଛା ଅଟେ। ଆପଣମାନଙ୍କ ମନ ମଧ୍ୟରେ ଯଦି କୌଣସି ପ୍ରଶ୍ନ ଆସେ, ତାହେଲେ ଆପଣ ଆମମାନଙ୍କୁ କଲ୍ କରିପାରିବେ, କଣ୍ଟାକ୍ଟ କରିପାରିବେ। ଆମମାନଙ୍କର ନମ୍ବରଟା, ଆମମାନଙ୍କ ମୋବାଇଲ ନମ୍ବରଟା ଆପଣମାନଙ୍କୁ ଆମମାନେ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେବା ପାଇଁ ଚାହୁଁ, 7008021981। ଆପଣ ଏହି ନମ୍ବରରେ କଲ୍ କରି ଯଦି ଆପଣମାନଙ୍କର କିଛି ପ୍ରଶ୍ନ ରହିଛି, ଜ୍ଞାନର ପ୍ରଶ୍ନ କଥା ମୁଁ କହୁନାହିଁ, ଆପଣଙ୍କର କିଛି ଯଦି ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନ ଦ୍ୱାରା ଆପଣ ଆତ୍ମିକ ଜୀବନରେ ବଢ଼ି ପାରୁନାହାନ୍ତି, ବାଇବଲ ପଢ଼ିବା ପାଇଁ ଆପଣଙ୍କୁ ଆଗ୍ରହ ହେଉନାହିଁ, ତାହେଲେ ଆପଣ ସେହି ପ୍ରଶ୍ନକୁ ଆପଣମାନେ ପଚାରି ପାରିବେ, ଯାହାଦ୍ୱାରା କି ଆମେ ଆପଣମାନଙ୍କୁ ଉତ୍ତର ଆମେ ଦେବୁ। ଯଦି ଆମେ ଫୋନ୍ ଉଠାଉନାହୁଁ, ତାହେଲେ ଆପଣ ବ୍ୟସ୍ତ ହେବେ ନାହିଁ। ଆପଣ ଫୋନ୍ କରିଛନ୍ତି, ଆପଣଙ୍କୁ ଆମେ କଲ୍ ବ୍ୟାକ୍ ମଧ୍ୟ ଆପଣଙ୍କୁ ଆମେ କରିବୁ। ଆମେ ଆଜି ଆପଣମାନଙ୍କୁ ସେଇ ପ୍ରକାର ଗୋଟିଏ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚାହେଁ। ଅନେକ ଆମମାନଙ୍କୁ ପଚାରନ୍ତି ଯେ ମୋର ପାପ କ୍ଷମା ହେଇଅଛି ବୋଲି ମୁଁ କି ପ୍ରକାର ଭାବେ ଜାଣିପାରିବି? ଏହା ଅନେକଙ୍କର ପ୍ରଶ୍ନ ଅଟେ। ଏହା ଯେଉଁ ସମୟରେ ମୁଁ ମଧ୍ୟ ନୂଆ ନୂଆରେ ପ୍ରଭୁଙ୍କ ନିକଟକୁ ଆସିଥିଲି, ସେଇ ସମୟରେ ମୁଁ ଯେଉଁ ପାପ ବା ଭୁଲ ମୁଁ କଲି ବା ପଡ଼ି ଯାଉଥିଲି, ସେଇ ସମୟରେ ମୁଁ ପାପ କରିବା ପରେ ପ୍ରଭୁଙ୍କ ନିକଟରେ ଯାଇ ମୁଁ କ୍ଷମା ମାଗୁଥିଲି। କ୍ଷମା ମାଗିଲା ପରେ ମଧ୍ୟ ମନ ମଧ୍ୟରେ ଗୋଟେ ଦୋଷୀ ମନୋଭାବ ରହିଯାଉଥିଲା, ସତରେ ମୋର ପାପ କ୍ଷମା ହେଇଛି କି? ଏଇ ପ୍ରକାର ମନୋଭାବ ମୋର ମଧ୍ୟ ରହୁଥିଲା ଓ ଆପଣଙ୍କର ମଧ୍ୟ ଏଇ ପ୍ରକାର ମନୋଭାବ ଥିବ। ଆଉ ଏଇ ପ୍ରକାର ପ୍ରଶ୍ନ ମଧ୍ୟ ଆମକୁ ପଚାରନ୍ତି ଯେ ଆଜ୍ଞା, ଆମର ପାପ କ୍ଷମା ହେଇଛି ବୋଲି ଆମେ କି ପ୍ରକାର ଜାଣିବୁ? ମୁଁ ସେମାନଙ୍କୁ କହେ, ଏଇ ବାକ୍ୟ ଅନୁସାରେ ମୁଁ ସେମାନଙ୍କୁ କହେ, ଯଦି ଆମମାନେ ପଢ଼ିବା, ଆମେ ପ୍ରଥମ ଯୋହନ ପୁସ୍ତକ 1 ଅଧ୍ୟାୟର 9 ପଦ, ଏ ପ୍ରକାର ଲେଖାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ। ଯଦି ଆମେ ସ୍ୱୀକାର କରୁ, ସ୍ୱୀକାର ନ କରିଥିବା ପାପ କଥା କୁହାଯାଏ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମଗ୍ର ମାନବ ଜାତିର ପାପ ନିମନ୍ତେ ସେ ମୃତ୍ୟୁବରଣ କଲେ, ମାତ୍ର ସମସ୍ତେ କ୍ଷମା ପାଇବେ ନାହିଁ। ସମସ୍ତେ କ୍ଷମା ପାଇବେ ନାହିଁ। କିଏ କ୍ଷମା ପାଇବ? ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇ, ପ୍ରଭୁ, ମୁଁ ଜଣେ ପାପୀ, ମୋତେ କ୍ଷମା କର, ଯେ କହିବ, ନିଜ ପାପକୁ ଯେ ମାନି ନେବ, ଯେ ନିଜ ପାପକୁ ସ୍ୱୀକାର କରିଦେବ, ସେ ବ୍ୟକ୍ତି କ୍ଷମା ପାଇବ। ସମସ୍ତେ କ୍ଷମା ପାଇବେ ନାହିଁ ମୋର ପ୍ରିୟମାନେ। ଯେଉଁମାନେ ଲେଖାଗଲା ନା, ଯଦି ତୁମେମାନେ ଆପଣା ଆପଣା ପାପକୁ ସ୍ୱୀକାର କର। ଯଦି ଆପଣ ଆପଣଙ୍କ ପାପକୁ ସ୍ୱୀକାର କରୁନାହାନ୍ତି, ତାହେଲେ ଆପଣଙ୍କ ପାପ କେହି କ୍ଷମା କରିପାରିବେ ନାହିଁ। ଯଦି ଆପଣ ପାପକୁ ସ୍ୱୀକାର କରିଛନ୍ତି, ତାହେଲେ ପରମେଶ୍ୱରଙ୍କ ବାକ୍ୟ କହେ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଅଟନ୍ତି, ବିଶ୍ୱସ୍ତ। ଯଦି ଆପଣ ଭାବୁଛନ୍ତି ଯେ ମୋର ପାପ କ୍ଷମା ହେଇନାହିଁ, ମୁଁ ପ୍ରଭୁଙ୍କୁ କ୍ଷମା ମାଗିଛି, ବା ଶୈତାନ ଆପଣଙ୍କୁ କହେ ତ ପାପ କ୍ଷମା ହେଇନାହିଁ, ତାହେଲେ ଶୈତାନକୁ କୁହନ୍ତୁ ଯେ ତୁ ପାଟି ବନ୍ଦ କର, ମୋର ପରମେଶ୍ୱରଙ୍କର ବିଶ୍ୱସ୍ତତାକୁ ମୁଁ ଜାଣେ। ତାଙ୍କର ବିଶ୍ୱସ୍ତତା ପୁରୁଷ ଅନୁକ୍ରମେ ଥାଏ। ସେ ବିଶ୍ୱସ୍ତ ପରମେଶ୍ୱର। ସମସ୍ତେ ଅବିଶ୍ୱସ୍ତ ହେଲେ ମଧ୍ୟ ସେ ବିଶ୍ୱସ୍ତ ପରମେଶ୍ୱର। ଏହି ବାକ୍ୟକୁ ଆମକୁ ବିଶ୍ୱାସ କରିବାର ଅଛି, କାରଣ ଏଠି ଅତି ସ୍ପଷ୍ଟ ଭାବରେ ସାଧୁ ଯୋହନ ସେ ଲେଖନ୍ତି, ଯଦି ଆମ୍ଭେମାନେ ଆପଣା ଆପଣା ପାପକୁ ଯଦି ସ୍ୱୀକାର କରୁ, ତାହାହେଲେ ସେ ଆମମାନଙ୍କ ସମସ୍ତ ପାପରୁ ଆମମାନଙ୍କୁ କ୍ଷମା ଦେବା ପାଇଁ, ପରିଷ୍କାର କରିବା ପାଇଁ ବିଶ୍ୱସ୍ତ କେବଳ ନୁହନ୍ତି, ସେ ନ୍ୟାୟବାନ ମଧ୍ୟ ଅଟନ୍ତି। ସେଥିପାଇଁ ଆପଣ ଯଦି ଆପଣଙ୍କ ପାପକୁ ସ୍ୱୀକାର କରିଛନ୍ତି, ତାହେଲେ ଏହା ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଆପଣଙ୍କର ଯୋଉ ଯୋଉ ପାପ ଆପଣ ସ୍ୱୀକାର କରୁଛନ୍ତି, ସବୁ ପାପରୁ ଆପଣଙ୍କୁ ସେ କ୍ଷମା କରିଛନ୍ତି। ଏହା ମଧ୍ୟ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ସେତିକି କେବଳ ନୁହେଁ ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଯେ କେବଳ ଆମର ପାପକୁ କ୍ଷମା କରନ୍ତି ତାହା ନୁହେଁ। ଏହି ପ୍ରକାର ଯଦି ପଢ଼ିବେ ମୋ ସହିତ ଆପଣ ଏବ୍ରୀ ପୁସ୍ତକ 8 ଅଧ୍ୟାୟ 12 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଆମ୍ଭେ ସେମାନଙ୍କ ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। କେତେ ସୁନ୍ଦର ଭାବରେ ଏହି ଜାଗାରେ ପ୍ରଭୁ ଆମମାନଙ୍କୁ ଲେଖୁଛନ୍ତି। ସେ ଯେ କେବଳ ଆମର ପାପକୁ କ୍ଷମା କଲେ ତାହା ନୁହେଁ, କ୍ଷମା କଲେ ତାହା ନୁହେଁ, ସେ ଆମର ପାପକୁ ଆଉ ସେ ସ୍ମରଣରେ ଆଣିବେ ନାହିଁ, ସେ ଆଉ ମନେ ପକେଇବେ ନାହିଁ। ଯେଉଁ ସମୟରେ ଜଣେ ଲୋକ ଆମ ବିରୁଦ୍ଧରେ କିଛି ଭୁଲ କରିଥାଏ, ଯେଉଁ ସମୟରେ ସେ ବ୍ୟକ୍ତି ଆମମାନଙ୍କ ନିକଟକୁ ଆସେ, ସେ ସମୟରେ ତାର ପାପକୁ ଆମେ ମନେ ପକେଇଥାଉ, ଆମେ ମନେ ପକେଇଥାଉ। ମାତ୍ର ଆମର ପରମେଶ୍ୱର ସେ କହୁଛନ୍ତି, ଯେଉଁ ସମୟରେ ତୁମେ ପାପକୁ ସ୍ୱୀକାର କରିବ, ଆମେ ତୁମକୁ କ୍ଷମା ଦେବୁ, ବିଶ୍ୱସ୍ତ ଅଟୁ ଆମେ, ଆଉ ତୁମ ପାପକୁ ଆଉ ସ୍ମରଣରେ କରିବୁ ନାହିଁ। ଏହାର ଅର୍ଥ କ'ଣ? ଯେ ଆପଣଙ୍କୁ ପରମେଶ୍ୱର ଏହି ପ୍ରକାର ଦେଖିବେ ଯେ ଆପଣ ଜୀବନରେ ଗୋଟିଏ ମଧ୍ୟ ପାପ କରିନାହାନ୍ତି। ଏହି ପ୍ରକାର ଭାବରେ ପରମେଶ୍ୱର ଆପଣଙ୍କୁ ଦେଖିବେ। ପରମେଶ୍ୱର ଏତେ ବିଶ୍ୱସ୍ତ, ତାଙ୍କ ବାକ୍ୟ ଏତେ ସ୍ପଷ୍ଟ ବାକ୍ୟ ଅଟେ। ଆମେ ଯଦି କିଛି ପାପ କରିଛୁ ଆଉ ଆମେ ଯଦି ସ୍ୱୀକାର କରିଛୁ, ସେ କ୍ଷମା ଦେବେ ଆଉ ଆମ ପାପକୁ ସେ ଆଉ ସ୍ମରଣରେ ଆଣିବେ ନାହିଁ, ମନେ ପକେଇବେ ନାହିଁ। ଆମମାନଙ୍କ ପରମେଶ୍ୱରଙ୍କ ସ୍ମରଣ ଶକ୍ତି ଦୁର୍ବଳ ହେଇଯିବ ତାହା ନୁହେଁ, ସେ ଡିସାଇଡ୍ କରିଛନ୍ତି, ମୁଁ ନିର୍ମଳ ଖରାର ପାପକୁ ଆଉ ସ୍ମରଣରେ ଆଣିବି ନାହିଁ। ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସେ କହୁଛନ୍ତି, ଏ ଭାଇ ବା ଏ ଭଉଣୀ ଯେଉଁ ପାପକୁ ସେ ସ୍ୱୀକାର କରିଛି ଆଉ ସେ ପାପକୁ ମୁଁ ଆଉ ସ୍ମରଣରେ ଆଣିବି ନାହିଁ, ପରମେଶ୍ୱର ଡିସାଇଡ୍ କରୁଛନ୍ତି। ମାତ୍ର ଶୟତାନ ଆପଣଙ୍କୁ ବାରମ୍ବାର ବାରମ୍ବାର ଏ ପାପ କରିଥିଲୁ, ସେ ପାପ କରିଥିଲୁ, ସେ ବାରମ୍ବାର ଆମକୁ ସ୍ମରଣରେ ଅଣେଇ ଦିଏ। ଆମେ ଯେଉଁ ପାପକୁ କ୍ଷମା ମାଗି ସାରିଛୁ ଆଉ ପରମେଶ୍ୱର କ୍ଷମା ଦେଇ ସାରିଛନ୍ତି, ଆଉ ଆମକୁ ସେ ଏଥିପାଇଁ ସେ ମନେ ପକାଏ ଯେମିତିକି ଆମେ ପରମେଶ୍ୱରଙ୍କ ଉପସ୍ଥିତିକୁ ନ ଯାଇପାରୁ, ଆମେ ଗୋଟେ ଦୋଷୀ ମନୋଭାବ କରୁ, ଆତ୍ମିକ ଜୀବନରେ ଆମେ ଯେ ପ୍ରକାର ନ ବଢ଼ିପାରୁ, ସେଥିପାଇଁ ସେ ସେଇ ପ୍ରକାର ବିଷୟ ଗୁଡ଼ିକ ଆମମାନଙ୍କ ଜୀବନରେ କରେ। ମାତ୍ର ତାର ମିଛ କଥାକୁ ଆମମାନେ କୌଣସି ପ୍ରକାର ଭାବରେ ନିଜର କରିବାର ନାହିଁ ଆମେ, କାରଣ ପରମେଶ୍ୱରଙ୍କ ବାକ୍ୟ କହେ ସେ ଆମକୁ କ୍ଷମା ଦେବେ ଯଦି ସ୍ୱୀକାର କରୁଛୁ ଆମେ ପାପ। ସେ ବିଶ୍ୱସ୍ତ ଅଟନ୍ତି, ନ୍ୟାୟବାନ ଅଟନ୍ତି, ଆଉ ସେ ଡିସାଇଡ୍ କରିଛନ୍ତି ଯେ ଆମେ ଆଉ ସେମାନଙ୍କ ପାପକୁ ଆଉ ସ୍ମରଣରେ ଆଣିବା ନାହିଁ। କେତେ ବଡ଼ ବିଷୟ! ସେତିକି କେବଳ ନୁହେଁ, ମୁଁ ଆପଣମାନଙ୍କୁ ଆହୁରି ଦେଖେଇବା ପାଇଁ ଚାହେଁ। ଯଦି ଆପଣ ମୋ ସହିତ ଯିଶାଇୟ ପୁସ୍ତକ ବାହାର କରିବେ, ଯିଶାଇୟ ପୁସ୍ତକ 38 ଅଧ୍ୟାୟ ଏହାର 17 ପଦ, 17 ପଦର ମୁଁ ଶେଷ ଅଂଶ ପଢ଼ୁଅଛି। ଏ ପ୍ରକାର ଲେଖାଯାଏ, କାରଣ ତୁମ୍ଭେ ଆପଣା ପଛଆଡ଼େ ମୋହର ପାପ ସବୁ ପକେଇ ଦେଇଅଛ। ପ୍ରିୟମାନେ, ସମସ୍ତଙ୍କର ପାପ ନାହିଁ। ଯେଉଁମାନେ ନିଜର ପାପକୁ ସ୍ୱୀକାର କରିଛନ୍ତି, ମାନି ନେଇଛନ୍ତି, ପରମେଶ୍ୱରଙ୍କ ବାକ୍ୟ ଆମକୁ ଅତି ସ୍ପଷ୍ଟ ଭାବରେ କହେ ଯେ ସେ ସ୍ମରଣ ତ ଆଣିବେ ନାହିଁ, ଆହୁରି ଆମର ପାପକୁ ପଛ ଆଡ଼େ ପକେଇଛନ୍ତି, ଆଗ ଆଡ଼େ ନାହିଁ, ଆମର ସମ୍ମୁଖରେ ରଖିନାହାନ୍ତି। ସେ ଆମର ପାପ ସବୁକୁ ସେ ପଛ ଆଡ଼େ ପକେଇ ଦେଇଛନ୍ତି। କେତେ ବଢ଼ିଆ ପ୍ରଭୁଙ୍କର ବାକ୍ୟ ଅଟେ। ମାତ୍ର ଅନେକ ଜଣ ଏସବୁ ବାକ୍ୟ ନ ଜାଣିଥିବାରୁ, ମୋ ପାପ କ୍ଷମା ହେଇଛି କି, ମୋ ପାପ କ୍ଷମା ହେଇଛି ବୋଲି ମୁଁ କି ପ୍ରକାର ଜାଣିବି, ସେମାନଙ୍କର ସେଇ ପ୍ରକାର ମନୋଭାବ। କାରଣ ବାକ୍ୟ ସେମାନେ ଏତେ ଜାଣନ୍ତି ନାହିଁ। ସେଥିପାଇଁ ସେମାନେ ଗୋଟିଏ ପାପକୁ କ୍ଷମା ମାଗିଲା ପରେ ବାରମ୍ବାର ମାଗୁଥିବେ, ମୋତେ କ୍ଷମା କର ପ୍ରଭୁ, ମୋତେ କ୍ଷମା କର, ମୋତେ କ୍ଷମା କର। ପରମେଶ୍ୱର କହୁଛନ୍ତି, ତୁ କ୍ଷମା ମାଗିଛୁ, ମୁଁ ତତେ କ୍ଷମା ଦେଇଦେଇଛି, ଦେଇଦେଇଛି ସେ କହୁଛନ୍ତି। ମାତ୍ର ଆମେ ସେ ବିଷୟକୁ ଆମେ ନ ଜାଣି ଆମେ ବାରମ୍ବାର ଗୋଟିଏ ପାପକୁ ଆମେ ଘଷି ହେଇଥାଉ, ଆମେ ମନେ ପକେଇ ପକେଇ। ପରମେଶ୍ୱର କେବେଠୁ ସେ ପାପକୁ ଭୁଲିଗଲେଣି, କେବେଠୁ ଆମର ପାପକୁ ସେ ପଛଆଡ଼େ ପକେଇ ଦେଲେଣି। ମାତ୍ର ଆମେ ସେଇ ପାପକୁ ଆମେ ଘୁରି ହେଇଥାଉଛୁ। ଆମେ ସେଥିପାଇଁ ଆମେ ଆଗକୁ ବଢ଼ି ପାରୁନାହୁଁ। ମୁଁ ଆପଣଙ୍କୁ ଗୋଟିଏ ବାକ୍ୟ ମୁଁ ଦେଖେଇବା ପାଇଁ ଚାହେଁ ଯେ ମୋର ପାପ କ୍ଷମା ହେଇଛି ବୋଲି ମୁଁ କି ପ୍ରକାର ଜାଣିପାରିବି। ସେଇ ପ୍ରଶ୍ନର ଉତ୍ତରରେ ମୁଁ ଆପଣଙ୍କୁ ଏଇ ସବୁ କଥା ଗୁଡ଼ିକ କହୁଅଛି। ଯଦି ଆପଣ ମୋ ସହିତ ଲୂକ ତାହାର 7 ଅଧ୍ୟାୟର 47 ପଦ, ଲୂକ 7 ଅଧ୍ୟାୟର 47 ପଦ ଲେଖାଗଲା, ଏଣୁ ମୁଁ ତୁମ୍ଭକୁ କହୁଅଛି, ଏହାର ଅନେକ ପାପ କ୍ଷମା ହୋଇଅଛି, କାରଣ ସେ ବହୁତ ପ୍ରେମ କଲା। କିନ୍ତୁ ଯାହାର ଅଳ୍ପ କ୍ଷମା ଦିଆଯାଏ, ସେ ଅଳ୍ପ ପ୍ରେମ କରେ। ଯାହାର ପାପ କ୍ଷମା ହେଇଛି, ସେ କ'ଣ କରିବ? ସେ ପ୍ରଭୁଙ୍କୁ ପ୍ରେମ କରିବ। ଏହି ସ୍ଥାନରେ ପ୍ରଭୁଙ୍କ ବାକ୍ୟ କହେ, ଯାହାର ବହୁତ ପାପ କ୍ଷମା ହେଇଛି, ସେ ବହୁତ ପ୍ରେମ କରିବ। ଯାହାର ଅଳ୍ପ ପାପ କ୍ଷମା ହେଇଛି, ସେ ଅଳ୍ପ ପ୍ରେମ କରିବ। ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କ ରକ୍ତରେ ସାମର୍ଥ୍ୟ ରହିଅଛି ଯେ ଆମର ସମସ୍ତ ପାପ କ୍ଷମା କରିବା ପାଇଁ। ଆମର ପାପ କ୍ଷମା ହେଇଛି ବୋଲି ଆମେ କି ପ୍ରକାର ଜାଣିପାରିବା? ଯେଉଁ ସମୟରେ ଗୋଟେ ବ୍ୟକ୍ତିଙ୍କର ପାପ କ୍ଷମା ହେଇଯାଏ, ସେ ବ୍ୟକ୍ତି ପ୍ରଭୁଙ୍କୁ ବହୁତ ପ୍ରେମ କରିବ, ବହୁତ ପ୍ରେମ କରିବ। ପ୍ରଭୁଙ୍କୁ ପ୍ରେମ କରିବ, ତାଙ୍କ ବାକ୍ୟକୁ ପ୍ରେମ କରିବ, ତାଙ୍କ ଉପସ୍ଥିତିକୁ ପ୍ରେମ କରିବ। ପ୍ରିୟ ଭାଇ ଭଉଣୀମାନେ, ଏଇଟା ହେଉଛି ଆମେ ପାପ କ୍ଷମା ପାଇଛୁ। ଆମେ ଆମର ପାପ କ୍ଷମା ହେଇଥିବାର ଗୋଟିଏ ପ୍ରଥମ ଆଉ ଗୁରୁତ୍ୱପୂର୍ଣ୍ଣ ଚିହ୍ନ କ'ଣ ଅଟେ? ଆମେ ଅଧିକ ପ୍ରଭୁଙ୍କୁ ଆମେ ପ୍ରେମ କରୁ। ଯେଉଁ ସମୟରେ ଏଦନ ଉଦ୍ୟାନରେ ଆଦମ ପାପ କଲେ, ସେଇ ସମୟରେ ସେ କ'ଣ କରୁଅଛନ୍ତି? ସେ ଲୁଚୁଅଛନ୍ତି, ପ୍ରଭୁଙ୍କୁ ପ୍ରେମ କରିପାରୁନାହାନ୍ତି। କାରଣ ପାପ ଏବେ ଯାଏ ତାଙ୍କର କ୍ଷମା ହେଇନାହିଁ, ତାଙ୍କର କ୍ଷମା ମାଗି ନାହାନ୍ତି, ସେଥିପାଇଁ ସେ ଲୁଚୁଛନ୍ତି। ଏହି ସ୍ଥାନରେ ଆମମାନଙ୍କୁ କୁହାଯାଏ ଯେ ଯାହାର ପାପ କ୍ଷମା ହେଇଛି, ସେ ପ୍ରଭୁଙ୍କୁ ପ୍ରେମ କରିବ। ଯେଉଁ ସମୟରେ ଆପଣଙ୍କର ପାପ ଆପଣ ସ୍ୱୀକାର କରନ୍ତି, ପରମେଶ୍ୱର କ୍ଷମା କରିଦେବା ପରେ ଆପଣଙ୍କ ହୃଦୟରେ ପ୍ରଭୁଙ୍କୁ ପ୍ରେମ କରିବା ପାଇଁ, ତାଙ୍କ ବାକ୍ୟକୁ ପ୍ରେମ କରିବା ପାଇଁ, ତାଙ୍କର ସହଭାଗିତାକୁ ପ୍ରେମ କରିବା ପାଇଁ ଆପଣ ବହୁତ ଇଚ୍ଛା କରିବେ, ବହୁତ ଇଚ୍ଛା କରିବେ। ଏହି ମନୋଭାବ ଆପଣଙ୍କ ଭିତରେ ଚାଲି ଆସିବ ଯେଉଁ ସମୟରେ ଆମ ଭିତରେ ପାପ ଥିବ। କାରଣ ଯିଶାଇୟ ସେ ଲେଖନ୍ତି ଯେ ତୁମର କଥା ପରମେଶ୍ୱର ଶୁଣିବେ ନାହିଁ, କାରଣ ତୁମ ଆଉ ତାଙ୍କ ମଧ୍ୟରେ ଗୋଟେ ପ୍ରାଚୀର ଅଛି, ଗୋଟେ ବିଚ୍ଛେଦ ପ୍ରାଚୀର, ଗୋଟେ ପାପର ପ୍ରାଚୀର ରହିଛି। ପ୍ରିୟମାନେ, ଯେଉଁ ସମୟରେ ଆମେ ଆମର ପାପକୁ ଆମେ ସ୍ୱୀକାର କରିଦେଉଛୁ, ସେହି ସମୟରେ ସେ ପ୍ରାଚୀର ଭାଙ୍ଗି ଯାଉଛି ଆଉ ଆମେ ପ୍ରଭୁଙ୍କୁ ପ୍ରେମ କରିବାକୁ ଲାଗୁଛୁ। କାରଣ ପରମେଶ୍ୱର ଆମ ପାପକୁ କ୍ଷମା କରିଦେଲେ, ଆମର ଭୁଲକୁ ଆମର କ୍ଷମା କରିଦେଲେ। ଏଇ ପାପିନୀ ସ୍ତ୍ରୀ, ଯଦି ଆପଣ ଏଇ ବାକ୍ୟକୁ ଯଦି ଆରମ୍ଭରୁ ପଢ଼ିବେ, 36 ପଦରୁ ପଢୁଛି, ଲୂକ 7ର 36ରେ, ଆଉ ଫାରୁସୀମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଆପଣା ସହିତ ଭୋଜନ କରିବାକୁ ନିମନ୍ତ୍ରଣ କଲେ। କୌଣସି ଫାରୁସୀ ଯୀଶୁଙ୍କୁ ଭୋଜନ କରିବାକୁ ନିମନ୍ତ୍ରଣ କରିବେ ନାହିଁ, ମାତ୍ର ଏଇ ଫାରୁସୀ ଯୀଶୁଙ୍କୁ ଭୋଜନ କରିବା ପାଇଁ ନିମନ୍ତ୍ରଣ କଲେ। କାହିଁକି? କାରଣ ଏହି ଫାରୁସୀଙ୍କର ପାପ ଯୀଶୁ କ୍ଷମା କରିଦେଇଥିଲେ, କ୍ଷମା କରିଦେଇଥିଲେ। ତେବେ ଯୀଶୁଙ୍କୁ ସେ ପ୍ରେମ କଲେ ଆଉ ଯୀଶୁଙ୍କୁ ସେ କ'ଣ କରୁଛନ୍ତି? ତାଙ୍କ ଘରେ ଖାଇବା ପାଇଁ ଡାକୁଅଛନ୍ତି। ଯେଉଁ ସମୟରେ ଆମର ପାପ କ୍ଷମା ହେଇଥାଏ, ଯେଉଁ ସମୟରେ ଆମେ ସ୍ୱୀକାର କରିଦେଉ, ସେ ସମୟରେ ପାପ କ୍ଷମା ହେଲେ ଆମେ ଯୀଶୁଙ୍କ ସହିତ ରହିବା ପାଇଁ, ଯୀଶୁଙ୍କୁ ଆମ ଘରକୁ ଡାକିବା ପାଇଁ, ତାଙ୍କ ସହିତ ବସା ଉଠା କରିବା ପାଇଁ, ତାଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆମକୁ ଅଧିକ ଅଧିକ ଇଚ୍ଛା ଲାଗିବ। ଏଇଟା ହେଉଛି ପାପ କ୍ଷମା ପାଇଥିବାର ଚିହ୍ନ। ଯଦି ଆମର ପାପ କ୍ଷମା ହେଇନଥିବ, ତାହେଲେ ଆମେ ଆଦମଙ୍କ ସଦୃଶ୍ୟ, ଆମେ ଲୁଚିବୁ, ଆମେ ପତ୍ରର ଡ୍ରେସ୍ ବନେଇକିନା ଆମେ ପିନ୍ଧିବୁ। ଆମେ ପରମେଶ୍ୱରଙ୍କ ରବ ଯେଉଁ ସମୟରେ ଆମକୁ ଶୁଣାଯିବ, ପ୍ରଭୁଙ୍କର ଉପସ୍ଥିତି ଆମ ନିକଟକୁ ଚାଲି ଆସିବ, ସେଇ ସମୟରେ ଆମେ ଗଛରେ ଡାଳରେ ଯାଇକିନା ଆମେ ନିଜକୁ ଆମେ ଲୁଚେଇବୁ ଆମେ। କାହିଁକି? ଆମର ପାପ କ୍ଷମା ହେଇନାହିଁ। ମାତ୍ର ଯେଉଁ ସମୟରେ ଆମର ପାପ କ୍ଷମା ହେଇଯାଏ, ଆମକୁ ଲୁଚେଇବା ଆବଶ୍ୟକ ନାହିଁ, ଆମକୁ କୌଣସି ପତ୍ରର ଡ୍ରେସ୍ ପିନ୍ଧିବା ଆବଶ୍ୟକ ନାହିଁ, ଆମକୁ କୌଣସି ଦେଖାଣିଆ କରିବାର ଆବଶ୍ୟକ ନାହିଁ। ଆମେ ସିଧାସଳଖ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟକୁ ଆମେ ଚାଲିଯିବୁ।
ପ୍ରିୟ ଭାଇ ଭଉଣୀମାନେ, ଏହା ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଅଟେ। ଆପଣମାନଙ୍କୁ ମୁଁ ଏହା କହିବା ପାଇଁ ଚାହେଁ, ଯାହାର ପାପ କ୍ଷମା ହେଇଯିବ, ସେ ପ୍ରଭୁଙ୍କ ବାକ୍ୟକୁ ପ୍ରେମ କରିବ, ପ୍ରଭୁଙ୍କର ଉପସ୍ଥିତି ପ୍ରେମ କରିବ, ପ୍ରଭୁଙ୍କ ଲୋକମାନଙ୍କୁ ପ୍ରେମ କରିବ, ଧାର୍ମିକତାକୁ ପ୍ରେମ କରିବାଟା ଆରମ୍ଭ କରିବ ସେ। କାରଣ ତାର ପାପ କ୍ଷମା ହେଇଛି। ପାପ କ୍ଷମା ହେଇଥିବାର ଚିହ୍ନ କଣ? ଆମେ ପ୍ରଭୁଙ୍କୁ ଅଧିକ ପ୍ରେମ କରିବୁ, ଆମେ ପ୍ରେମ କରିବୁ। ଆମେ ଏଇ ଜାଗାରେ ସେ ଫାରୁସି ଲୋକ ଡାକୁଅଛନ୍ତି ଯୀଶୁଙ୍କୁ, ଡାକିଲେ। ସେଥିରେ ସେ ଫାରୁସୀଙ୍କ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। 37 ପଦ ପଢିବା। ଆଉ ଦେଖ, ସେହି ନଗରରେ ଜଣେ ପାପିଷ୍ଠା ସ୍ତ୍ରୀ ଥିଲା। ଯୀଶୁ ସେହି ଫାରୁସୀଙ୍କ ଗୃହରେ ଭୋଜନରେ ବସିଅଛନ୍ତି, ଏହା ଜାଣି ସେ ଗୋଟିଏ ପାତ୍ରରେ ସୁଗନ୍ଧି ତୈଳ ଆଣି ପଛଆଡ଼େ ତାହାଙ୍କ ପାଦ ପାଖରେ ଠିଆ ହୋଇ ରୋଦନ କରୁ କରୁ ଅଶ୍ରୁରେ ତାହାଙ୍କ ପାଦ ସିକ୍ତ କରି ନିଜ ମସ୍ତକର କେଶରେ ତାହା ପୋଛିବାକୁ ଲାଗିଲା। ଆଉ ତାହାଙ୍କ ପାଦକୁ ଚୁମ୍ବନ କରୁ କରୁ ସେଇ ସୁଗନ୍ଧି ତୈଳ ଲଗେଇ ଦେବାକୁ ଲାଗିଲା। କେତେ ସୁନ୍ଦର! ଏହି ସ୍ତ୍ରୀ ଲୋକଙ୍କୁ କେହି ଡାକି ନାହାନ୍ତି, ମାତ୍ର ଯେତେବେଳେ ସେ ଜାଣିଲେ ଯେ ପ୍ରଭୁଙ୍କର ଉପସ୍ଥିତି ଏହି ସ୍ଥାନରେ ଅଛି, ଆଉ ସେ ଜାଣିଛନ୍ତି ଯେ ପ୍ରଭୁ ମୋର ପାପକୁ କ୍ଷମା କରିଦେଇଛନ୍ତି। କାରଣ ଯାହାର ଅଧିକ ପାପ କ୍ଷମା ହେଇଥିବ, ସେ ପରମେଶ୍ୱରଙ୍କୁ ସେତେ ଅଧିକ ସେ ପ୍ରେମ କରିବ। ଆମେ ଯେତେବେଳେ ଜାଣିବୁ ଯେ ମୁଁ କେଡ଼େ ବଡ଼ ପାପୀ ଆଉ ମତେ ମୋର ଏଡ଼େ ବଡ଼ ପାପକୁ ପ୍ରଭୁ ମତେ କ୍ଷମା କରିଛନ୍ତି, ତାହେଲେ ଆମେ ସେତେ ଅଧିକ ଆମେ ପ୍ରଭୁଙ୍କୁ ପ୍ରେମ କରିବା। ପାଉଲ କହୁଛନ୍ତି, ମୁଁ ପାପୀମାନଙ୍କ ମଧ୍ୟରେ ପ୍ରଧାନ। ସେ ଜାଣିଲେ ଯେ ମୁଁ କେଡ଼େ ବଡ଼ ପାପୀ, ସେଥିପାଇଁ ସେ ପ୍ରଭୁଙ୍କୁ ସେ ଅଧିକ ସେ ପ୍ରେମ କଲେ, ପାଗଳ ପରି ପ୍ରଭୁଙ୍କୁ ପ୍ରେମ କଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମୋର ପାପ କ୍ଷମା ହେଇଛି, ଏହାର ଚିହ୍ନ କ'ଣ? ଯେ ମୋତେ ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ଇଚ୍ଛା ଲାଗିବ, ତାଙ୍କର ଉପସ୍ଥିତିକୁ ଇଚ୍ଛା ଲାଗିବ। ଏହି ସ୍ତ୍ରୀ ଲୋକକୁ କିଏ ଡାକି ନଥିଲେ, ମାତ୍ର ସେ ଯେଉଁ ସମୟରେ ପାପ କ୍ଷମା ପାଇଛନ୍ତି, ତାଙ୍କର ଏତେ ପାପ ପ୍ରଭୁ କ୍ଷମା କରିଛନ୍ତି, ମତେ କିଏ ଡାକନ୍ତୁ କି ନ ଡାକନ୍ତୁ, ମତେ ପ୍ରଭୁଙ୍କ ଉପସ୍ଥିତି ମଧ୍ୟକୁ ଯିବା ପାଇଁ ମତେ କେହି ଡାକିବା ଦରକାର ନାହିଁ। ସେଥିପାଇଁ ଯେତେବେଳେ ଦେଖିଲେ ଯେ ଫାରୁସୀ ତ ଯୀଶୁଙ୍କୁ ଡାକିଦେଲେ, ମାତ୍ର ତାଙ୍କୁ ସେତେ ସମ୍ମାନ ଦେଇନାହାନ୍ତି, ଆଦର ଦେଇନାହାନ୍ତି, ସେଥିପାଇଁ ସେ ପ୍ରଭୁଙ୍କୁ ସମ୍ମାନ ଦେବା ପାଇଁ, ଆଦର ଦେବା ପାଇଁ ତାଙ୍କୁ ନ ଡାକିଥିଲେ ମଧ୍ୟ ସେ ଧାଇଁ ଯାଇ ଯୀଶୁଙ୍କୁ ତାଙ୍କର ଲୁହରେ ତାଙ୍କ ପାଦକୁ ପୋଛୁଛନ୍ତି, ଧୋଉଛନ୍ତି, ତାଙ୍କର କେଶରେ ପାଦକୁ ପୋଛୁଛନ୍ତି, ସେ ସୁଗନ୍ଧି ତୈଳକୁ ସେ ଲଗାଉଛନ୍ତି। କାହିଁକି? ତାଙ୍କ ପାପ କ୍ଷମା ହେଇଛି। ପାପ କ୍ଷମା ହେଇଥିବାର ଏହା ଚିହ୍ନ ଅଟେ ଯେ ଆମେ ଯୀଶୁଙ୍କୁ ଆମେ ପାଗଳ ପରି ଆମେ ପ୍ରେମ କରିବା, ଆମେ ତାଙ୍କ ଉପସ୍ଥିତିକୁ ପ୍ରେମ କରିବା। କିଏ ଡାକନ୍ତୁ ନ ଡାକନ୍ତୁ, ସମୟରେ କି ଅସମୟରେ ଆମେ ପ୍ରଭୁଙ୍କ ନିକଟକୁ ଆମେ ଚାଲିଯିବା। ପ୍ରିୟମାନେ, ପ୍ରଭୁଙ୍କ ପାଖକୁ ଯିବା ପାଇଁ ଆମକୁ କିଏ ଡାକିବେ ନାହିଁ ଯଦି ଆମର ପାପ କ୍ଷମା ହେଇଛି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମର ପାପ କ୍ଷମା ହେଇଛି ବୋଲି ଆମେ କି ପ୍ରକାର ଆମେ ଜାଣିପାରିବା? ଯେଉଁ ସମୟରେ ଆମର ପାପକୁ ଆମେ ସ୍ୱୀକାର କରୁ, ସେ ବିଶ୍ୱସ୍ତ ଅଟନ୍ତି। ସେ ବିଶ୍ୱସ୍ତ ଅଟନ୍ତି ଆମର ପାପକୁ କ୍ଷମା କରିଦେବା ପାଇଁ। ସେ ନ୍ୟାୟବାନ ଅଟନ୍ତି ଆମର ଅଧର୍ମରୁ ଆମକୁ ପରିଷ୍କାର କରିବା ପାଇଁ। ପ୍ରିୟମାନେ, ଯେଉଁ ସମୟରେ ଆମ ପାପ କ୍ଷମା ହେଇଯାଏ, ଆମକୁ ଯୀଶୁଙ୍କୁ ପ୍ରେମ କରିବା ପାଇଁ କିଏ କହିବା ଦରକାର ନାହିଁ। ଉଠନ୍ତୁ, ତାଳି ମାରନ୍ତୁ, ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ, କିଏ କହିବା ଦରକାର ନାହିଁ। ଅଟୋମେଟିକ ଆମ ଭିତରେ ସେ ପ୍ରେମ ଜାଗ୍ରତ ହେଇଯିବ। ଆମେ ପ୍ରଭୁଙ୍କୁ ସବୁଠାରୁ ଅଧିକ ପରିମାଣରେ ଆମେ ପ୍ରେମ କରିବାକୁ ଲାଗିବୁ। ପ୍ରିୟମାନେ, ଆସନ୍ତୁ, ଯେଉଁ ପରମେଶ୍ୱର ସେହି ସ୍ତ୍ରୀଙ୍କର ପାପକୁ କ୍ଷମା କରିଥିଲେ, ଆଜି ଆମର ମଧ୍ୟ ସେ ପାପ କ୍ଷମା କରିଛନ୍ତି। ଯଦି ଆମେ ଆପଣା ଆପଣା ପାପକୁ ସ୍ୱୀକାର କରିଛୁ, ତାହେଲେ ସେ ଆମର ମଧ୍ୟ ପାପ କ୍ଷମା କରିଛନ୍ତି। ଆମେ ତାଙ୍କୁ ଦୁନିଆର ସବୁ ବ୍ୟକ୍ତିଙ୍କ ଠାରୁ ଅଧିକ ଆମେ ତାଙ୍କୁ ପ୍ରେମ କରିବା। ଆସନ୍ତୁ, ପଦେ ପ୍ରାର୍ଥନା ଦ୍ୱାରା ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଅଗଣିତ ପାପ ଆମର ତୁମେ କ୍ଷମା କଲ, ଆଉ ଆମର ପାପ ଗୁଡ଼ିକକୁ ତୁମେ ସ୍ମରଣରେ ଆଣୁନାହ। ଆମମାନଙ୍କ ପାପ ଗୁଡ଼ିକକୁ ତୁମ ପଛଆଡ଼େ ତୁମେ ପକେଇ ଦେଇଛ। ହୃଦୟ ସହିତ ଆମେ ତୁମକୁ ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ ପ୍ରଭୁ। ଆଜି ଆମେ ଜାଣିପାରୁଛୁ ଯେ ଆମର ପାପ କ୍ଷମା ହେଇଥିବା ଚିହ୍ନ କ'ଣ। ତୁମେ ଆଜି ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ ପ୍ରଭୁ, ଧନ୍ୟବାଦ ପ୍ରଭୁ। ତୁମର ଏହି ପ୍ରକାର ଅଦ୍ଭୁତ କଥା ନିମନ୍ତେ, ବାକ୍ୟ ନିମନ୍ତେ ଆମେ ତୁମର ଧନ୍ୟବାଦ ଦେଉଛୁ ପ୍ରଭୁ। ଆମ ସନ୍ଦେହକୁ ତୁମେ ଦୂର କରୁଛ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଏହି ପ୍ରକାର ସୁନ୍ଦର କାର୍ଯ୍ୟ ପ୍ରଭୁ ତୁମେ ଆମମାନଙ୍କ ଜୀବନରେ କରିଥିବାରୁ ହୃଦୟ ସହିତ ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।